ସୁରେଶ ସାହୁଙ୍କ ହତ୍ୟା ଘଟଣା। ହତ୍ୟାକାଣ୍ଡର 18 ଦିନ ପରେ ବି ପୋଲିସ ଚୁପ୍। ହତ୍ୟାକାରୀଙ୍କୁ ଗିରଫ ଦାବିରେ କୋଶଲ ମୁକ୍ତି ମୋର୍ଚ୍ଚାର ପାଟଣାଗଡ଼ ଥାନା ଘେରାଉ। ପାଟଣାଗଡ଼ରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପୋଲିସର ବିଫଳତା।
ପୋଲିସ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜେଡି ପୋଲିସ ହାୟ ହାୟ।
ହାୟ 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 ହାୟ।
ବିଜେଡି ପୋଲିସ ହାୟ ହାୟ।
ହାୟ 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 ହାୟ।
5T police ହାୟ ହାୟ।
ହାୟ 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 ହାୟ।
ଚଳିବ ନାହିଁ, ତୁମର ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
এই হত্যাকাণ্ডে অপরাধীকে ଗିରଫ କରିବା আমার ଦାବି।
ଆମର ଦାବି, ଆମର ଦାବି।
এই হତ୍ୟାକାରୀର ଅପରାଧୀকে ଗିରଫ କରିବା আমার ଦାବି।
ଆମର ଦାବି, ଆମର ଦାବି।
କୋଶଲ।
ଜୟ କୋଶଲ।
କୋଶଲ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ।
ଆଜି ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ସେ ଜଣେ ଭଦ୍ର ବ୍ୟକ୍ତି ସୁରେଶ ସାହୁ, ଯେନ୍କି ଆମର ପାଟନାଗଡ଼ ବ୍ଲକର ଜେଇ, ଆଉ ସେ ପ୍ରକୃତିରେ ଏଇ ଅଞ୍ଚଳର ବିକାଶର ଲାଗି ଯେନ୍ ନିୟମ ନୀତି ଅଛି, ସେ କାମ କରବାରେ ସେଇ ହିସାବରେ ସେ କାମ କରୁଥିଲେ, ଯେନ୍ଟାକି ଦୁର୍ନୀତିକୁ ପ୍ରଶ୍ରୟ ନେଇ ଦେଉଥାଏ। ତ ସେଥିର୍ଲାଗି କିଛି ଶାସନ ବିଭାଗର ଠିକାଦାର ମାନେ ତାଙ୍କର ଉପରେ ରୋଷ ରଖିଥିଲେ, ରାଗ ରିସ୍ମି ରଖିଥିଲେ, ଆଉ ତାକୁ ସାହାଯ୍ୟ ସହଯୋଗ ବି କରିଥିଲେ। ଆମର ଯେନ୍ ଶାସନ ବିଭାଗର ମର୍ଡର କରିଦିଆଗଲା। ଆଜି ଆମେ ଦେଖିଲୁ ତାଙ୍କର ସ୍ତ୍ରୀ, ପୁଅ, ଝିଅମାନେ, ଯେନ୍ ଛୋଟ ଛୋଟ ଛୁଆ ପିଲାମାନେ ଅଛନ୍ ଆଜ୍ଞା, ବହୁତ ବିଲକୁଲ ତାମାନେ ଏନ୍ତା ହିସାବରେ ସେମାନେ କାନ୍ଦୁଛନ୍। କିନ୍ତୁ ଆଜି 17-18 ଦିନ ହେଇଗଲା ଦେଖୁନ୍, ମାନେ ଆମର ବିଧାୟକ ସାହେବ କି ସାଂସଦ କି ଆମର କଂଗ୍ରେସ ଦଳର ବି କୌଣସି ଲିଡର ମାନେ ଆସିକରି ସେ ବିଷୟରେ ଟୁଣ ନି ଫୁଟାବାରଟା ବହୁତ ଦୁଃଖଦାୟକ ଆଜ୍ଞା, ବହୁତ ଦୁଃଖର ବିଷୟ।
କାରଣ ହେଉଛି ସୁରେଶ କୁମାର ସାହୁ ଯେନ୍ ଆମର ଜୁନିୟର ଇଞ୍ଜିନିୟର ଥିଲେ ପାଟନାଗଡ଼ରେ, ତାଙ୍କୁ ଯେ ନିର୍ମମ ହତ୍ୟା କରାଗଲା, ଆଜି 17-18 ଦିନ ତକ ହେଇଗଲା, ପୋଲିସ ଆଜି ପର୍ଯ୍ୟନ୍ତ ଅପରାଧୀକେ ନାଇଁ ଧରବା, ଯେନ୍ଟାକି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛେ। ତ ସେଥିପାଇଁ ଆମେ ଆଜି ଥାନା ଘେରାଉ କରିଛୁ। ସେ ଦେଖୁନ୍ ସାର୍, ପୁରା ନିଷ୍କ୍ରିୟତା ଅଛି ଆଉ ସରକାରର ଚାପରେ ନିଶ୍ଚିତ ଭାବେ ଅଛନ୍ ବୋଲି ଆମେ ଭାବୁଛୁଁ। ଯେହେତୁ 17-18 ଦିନ ହେଇଗଲାନ, ଅପରାଧୀର କିଛି ସୁରାଗ ବି ମାନେ ନି ପାଇବା। ଆର୍ ଆମେ 4 ଦିନ ଆଗରୁ ଲେଖିକିରି ବି ଦେଇଥିଲୁ, 5 ଦିନ ଭିତରେ ଧର ନେଲେ ଆମେ ଆନ୍ଦୋଳନ କରମୁ ବୋଇଲୁ, ତା ସତ୍ତ୍ୱେ ବି ଏମାନେ କିଛି ନାଇଁ କରି, ଯେନ୍ଟାକି ଆଇନ ଏଇଟା ଶୃଙ୍ଖଳା ପରିସ୍ଥିତି ପୁରା ଖରାପ ଅଛି ବୋଲି ଭାବୁଛୁ, ଆଉ ଯେନ୍ଟାକି ପୋଲିସ କିଛି ନାଇଁ କରେ।
ଧାରଣାଟା ଏଇଟା ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଧାରଣା। ଆମର ଆଜି ଯେତେବେଳେ ଆନ୍ଦୋଳନକାରୀ ମାନେ ପୋଲିସ ଥାନା ପରିସରକେ ଆମେ ଆସିଥିଲୁ, ଆମ ପୋଲିସ ଆମକୁ ଅପମାନ କରିଛି, ପୋଲିସ ଆନ୍ଦୋଳନକାରୀମାନଙ୍କୁ ଦୁର୍ବ୍ୟବହାର କରିଛି। ତାର ପ୍ରତିବାଦରେ ଆମେ ତ ଦିନକିଆ ଧାରଣା ଡାକରା ଦେଇଥିଲୁ, କିନ୍ତୁ ପୋଲିସ ଯେହେତୁ ଦୁର୍ବ୍ୟବହାର କରିଛେ, ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ବୋଲିକରି ଚେତାବନୀ ଦେଇ ସାରିଲୁନ। ଯେତେବେଳେ ତକ ଏସ୍ପି ମହୋଦୟ ଆସିକରି ଆମର କଥା ନାଇଁ ଶୁଣବେ, ସେତେବେଳେ ତକ ଏ ଧାରଣା ରାତି ଦିନ ଖରା ବର୍ଷା ସବୁ ସମୟରେ କଣ୍ଟିନ୍ୟୁ ଜାରି ରହିବା।